ନବୀନଙ୍କ ଶାଣିତ ସମାଲୋଚନା। ସେ କହିଛନ୍ତି କି ବିଜେଡି ସରକାରର 24 ବର୍ଷ ଶାସନରେ ରାଜ୍ୟର ସବୁ ଅଞ୍ଚଳ ଓ ସବୁ କ୍ଷେତ୍ରର ବିକାଶକୁ ପ୍ରାଥମିକତା ଦିଆଯାଇଥିଲା। ବିଜେପି ସରକାର ଆସିବାର 3 ମାସ ଭିତରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାମ୍ପ୍ରଦାୟିକ ଅଶାନ୍ତି ଓଡ଼ିଶାର ଛବିକୁ ମଳିନ କରିଛି। ପ୍ରଥମେ ବାଲେଶ୍ୱର, ପରେ ଖୋର୍ଦ୍ଧା, ଧାମନଗର ଓ ଭଦ୍ରକରେ ସାମ୍ପ୍ରଦାୟିକ ଅଶାନ୍ତି ସରକାରଙ୍କ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶାନ୍ତି ଓ ସଦ୍ଭାବ ଓଡ଼ିଶାର ପରିଚୟ, ଏହାକୁ ବଜାୟ ରଖିବା ପାଇଁ ସମସ୍ତେ ଏକଜୁଟ ହୋଇ କାମ କରିବାକୁ ନବୀନ ପଟ୍ଟନାୟକ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ନବୀନ ପଟ୍ଟନାୟକ ଏଭଳି ବିଭିନ୍ନ ପ୍ରସଙ୍ଗରେ ସରକାର ଆରମ୍ଭରୁ ଭାରତୀୟ ଜନତା ପାର୍ଟି ସରକାରଙ୍କୁ ସମାଲୋଚନା କରୁଛନ୍ତି। ତେଣୁ ଖାସ କରି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ବର୍ତ୍ତମାନ ଯେଉଁ ସାମ୍ପ୍ରଦାୟିକ ସ୍ଥିତି ବିଭିନ୍ନ ଅଞ୍ଚଳରେ ଉପୁଜୁଛି, ତାକୁ ନେଇ, ସାମ୍ପ୍ରଦାୟିକ ଅଶାନ୍ତି ଯେଉଁ ଉପୁଜୁଛି ତାକୁ ନେଇ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଏବଂ ଏଭଳି ପରିସ୍ଥିତି ରାଜ୍ୟର ଛବିକୁ ମଳିନ କରୁଥିବା କହିଛନ୍ତି ନବୀନ ପଟ୍ଟନାୟକ। ଶାନ୍ତି ଓ ସଦ୍ଭାବ ଓଡ଼ିଶାର ପରିଚୟ, କିନ୍ତୁ ଏ ସାମ୍ପ୍ରଦାୟିକ ଅଶାନ୍ତି ରାଜ୍ୟର ଛବିକୁ ମଳିନ କରୁଛି। ସରକାର ଏ ଦିଗରେ କେତେ ଯତ୍ନବାନ ଅଛନ୍ତି, କେତେ ସଚେତନ ଅଛନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେଣୁ ସମସ୍ତଙ୍କୁ ଅପିଲ ମଧ୍ୟ କରିଛନ୍ତି କି ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାରେ ସମସ୍ତେ ଶାନ୍ତି ବଜାୟ ରଖିବା ପାଇଁ। ଏବଂ ଏଭଳି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ସରକାରର ପଦକ୍ଷେପ ଉପରେ ନଜର ରହିଛି। ଲଗାତାର ନବୀନ ପଟ୍ଟନାୟକ ଏଭଳି ବିଭିନ୍ନ ପ୍ରସଙ୍ଗରେ ସମୟ ସମୟ ଭିତରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ ସାମ୍ପ୍ରଦାୟିକ ଅଶାନ୍ତି କଥା ଉଠାଇ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରଠାରୁ ବିଭିନ୍ନ ସ୍ଥାନରେ ଏଭଳି ପରିସ୍ଥିତି ଉପୁଜୁଛି ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ ସରକାର କେତେ ଦୂର ପଦକ୍ଷେପ ନେଉଛନ୍ତି, କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ଏପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସଜାଡ଼ିବାରେ ହୁଏତ ସରକାର ସଫଳ ହୋଇନଥିବା କଥା ଆଗରୁ ମଧ୍ୟ କହିଥିଲେ। ତେଣୁ ଏସବୁକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଇଏ ବୟାନ, ଏଭଳି ଉକ୍ତି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସେପଟେ ନବୀନ ପଟ୍ଟନାୟକଙ୍କର ଇଏ ପ୍ରତିକ୍ରିୟା ପରେ, ଇଏ ମନ୍ତବ୍ୟ ପରେ ଜବାବ ରଖିଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ତରଫରୁ ନବୀନ ପଟ୍ଟନାୟକଙ୍କର ଜବାବ ଦିଆଯାଇଛି। ଦଳ କହିଛି, ନବୀନ ବାବୁ ରାଜନୈତିକ ଫାଇଦା ପାଇଁ ସାମ୍ପ୍ରଦାୟିକ ବୟାନବାଜି କରୁଛନ୍ତି। ଦଳର ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, କନ୍ଧମାଳ ଦଙ୍ଗା ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? 2017ରେ ରାମନବମୀ ସମୟରେ ଭଦ୍ରକରେ ହୋଇଥିବା ଦଙ୍ଗା ସମୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ଥିଲେ? 2021 ସମ୍ବଲପୁର ହନୁମାନ ଜୟନ୍ତୀରେ ପଥରମାଡ଼ ଆଉ ଦଙ୍ଗା ସମୟରେ ରାଜ୍ୟରେ କେଉଁ ଦଳ ଶାସନ କରୁଥିଲା? ଏବେ ଭଦ୍ରକ ଦଙ୍ଗା ଲାଗି ଗିରଫ ବ୍ୟକ୍ତିମାନଙ୍କର ଫଟୋ ବିଜେଡି ବିଧାୟକଙ୍କ ସହିତ ରହିଛି। ସେମାନେ ବିଜେଡିର ସକ୍ରିୟ ଓ ଆଗଧାଡ଼ିର ସଦସ୍ୟ। ନବୀନ ବାବୁ ନିଜେ କନ୍ଧମାଳ ଦଙ୍ଗାର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ରାଜ୍ୟସଭା ସାଂସଦ କରିଛନ୍ତି। 2017 ମସିହାରେ ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ ଓଡ଼ିଶା ସାମ୍ପ୍ରଦାୟିକ ହିଂସାରେ ଦେଶରେ 3 ନମ୍ବର ସ୍ଥାନରେ ରହିଥିଲା। 2022ର ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ ଓଡ଼ିଶାରେ ମାତ୍ର ଗୋଟିଏ ବର୍ଷରେ 15ରୁ ଅଧିକ ସାମ୍ପ୍ରଦାୟିକ ଦଙ୍ଗା ହୋଇଥିଲା। ଏହା କ'ଣ ନବୀନ ବାବୁଙ୍କର ସୁଶାସନ ପ୍ରତୀକ ଥିଲା କି, ପ୍ରଶ୍ନ କରିଛନ୍ତି ବିଜେପି ମୁଖପାତ୍ର।